ହୃଦୟକୁ ଭାରି କଷ୍ଟ ହଉଛି।
ଆଉ ସକାଳୁ ପ୍ରାକ୍ଟିସ୍ କଲେ ମାନେ ଭଲ ହୁଏ ବୋଲି ସାର୍ କହିଛନ୍ତି, ସେଥିପାଇଁ ସକାଳୁ ପ୍ରାକ୍ଟିସ୍ କରେ ମୁଁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବେ। ମୁଁ ଆଜି ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଗୀତ ଗାଇକି ଶୁଣେଇବି ଆପଣମାନଙ୍କୁ। ଏମାନଙ୍କୁ ତ ଦେଖିନେଲେ, ଚାଲନ୍ତୁ ଆହୁରି କିଏ ସଦସ୍ୟ ଅଛନ୍ତି ଆମ ଘରେ, ଚାଲନ୍ତୁ ଦେଖିବା। ୟା ନା ସାମୁ, ଦୁଇ ଜଣ ବହୁତ ସାଙ୍ଗ। କଳା କଳା ଦିଶୁଛି, କ'ଣ ଖାଇବା?
ଏଇଟା ମାଣ୍ଡିଆ।
ମାଣ୍ଡିଆ।
ପେଟ ଥଣ୍ଡା ରହେ।
ନମସ୍କାର ଗାଇସ୍, ଜୟ ଜଗନ୍ନାଥ ଆଉ ଶୁଭ ସକାଳ। ଆଉ କାଲିକାର ଭିଡ଼ିଓରେ ଆପଣମାନେ ମାନେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ମୁଁ ଦେଖି ବହୁତ ଖୁସି ହେଲି। ସବସ୍କ୍ରାଇବ୍ ମଧ୍ୟ କରିଛନ୍ତି ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବି ସବସ୍କ୍ରାଇବ୍ କରନ୍ତୁ। ଗାଇସ୍, ବର୍ତ୍ତମାନ ମୁଁ ଫୁଲ ତୋଳୁଛି। ଆମର ବହୁତ ସାରା ଫୁଲ ହେଇଛି। ଏ ଦେଖନ୍ତୁ, ତୋଳିଛି ମୁଁ। ଆହୁରି ଅଛି, ସେପଟ ସାଇଡ଼କୁ ଅଛି। ଆମ ଘରର ଦୁଇଟା ସଦସ୍ୟକୁ ମଧ୍ୟ ଦେଖି ନିଅନ୍ତୁ। ଇଏ ହେଉଛି ରାମୁ, ୟା ନାଁ ହେଉଛି ରାମୁ। ୟା ଛୁଆଟି ବେଳୁ ଆମ ଘରେ ରହିଛି। ଆଉ ଇଏ ହେଉଛି ସାମୁ, ୟା ନାଁ ସାମୁ। ଦୁଇ ଜଣ ବହୁତ ସାଙ୍ଗ। ଏମାନଙ୍କୁ ତ ଦେଖିନେଲେ, ଚାଲନ୍ତୁ ଆହୁରି କିଏ ସଦସ୍ୟ ଅଛନ୍ତି ଆମ ଘରେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ଲଙ୍କା ଗଛ, ଲଙ୍କା ହେଇଛି। ଶାଗ ଗଛ ଏପଟେ। ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ବାପା। ବାପା, କ'ଣ କରୁଛ?
ଗଛରେ, ବାଇଗଣ ଗଛରେ ପାଣି ଦେଉଛି, ଗୁଡ଼ା ଶୁଖିଯାଇଛି। ଫୁଲ ଆସୁଛି ବାଇଗଣ ଗଛ ଗୁଡ଼ାକ।
ଦେଖନ୍ତୁ ଆମ ବାଇଗଣ ଗଛ। ହଁ, ସେଠି ବାଇଗଣ ଫଳିଛି ଗୋଟେ। ବାଇଗଣ ଗଛ କେତେ ସାରା ଦେଖନ୍ତୁ। ହଁ, ସେଠି ବାଇଗଣ ଗଛ। ବାପାଙ୍କୁ ତ ଦେଖିନେଲେ, ଚାଲନ୍ତୁ ଏବେ ଆଉ ଜଣଙ୍କୁ ଦେଖିବା। ଇଏ ହେଉଛନ୍ତି ମୋ ମା। ମା ଝାଡ଼ୁ ମାରୁଛନ୍ତି। ଲାଲ ଲାଲ ଫୁଲ ଦେଖନ୍ତୁ, ବଢ଼ିଆ ସୁନ୍ଦର ଫୁଲ ଫୁଟୁଛି। ଆକାଶର ଭ୍ୟୁଟା ଦେଖନ୍ତୁ କେମିତି। ଏପଟେ ସୂର୍ଯ୍ୟ ମାନେ ଉଦୟ ହେଇସାରିଛନ୍ତି। ଆଜି ପୁରା ଟାଣ ଖରା ହବ ବୋଲି ଲାଗୁଛି। ଏଟା ଆମର ସବୁଦିନ 6ଟାରେ ଆସେ ଏଟା। ଏ ପାଣି ସବୁ ଭର୍ତ୍ତି ହେଇସାରିଛି, ବନ୍ଦ କରିଦେବା ଏବେ। ମା ବସି ସାରିଛନ୍ତି। କ'ଣ କ'ଣ କଳା କଳା ଦିଶୁଛି, କ'ଣ ଖାଇବା?
ଏଇଟା ମାଣ୍ଡିଆ।
ମାଣ୍ଡିଆ।
ପେଟ ଥଣ୍ଡା ରହିବ। ଖାଇଦେ, ଖାଇଦେ।
ତ ଗାଇସ୍, ମୁଁ ଏବେ ପ୍ରାକ୍ଟିସ୍ କରୁଥିଲି ସକାଳୁ ସକାଳୁ। ମୁଁ ଡେଲି ସବୁଦିନ ପ୍ରାକ୍ଟିସ୍ କରେ ଆଉ ସକାଳୁ ପ୍ରାକ୍ଟିସ୍ କଲେ ମାନେ ଭଲ ହୁଏ ବୋଲି ସାର୍ କହିଛନ୍ତି, ସେଥିପାଇଁ ସକାଳୁ ପ୍ରାକ୍ଟିସ୍ କରେ ମୁଁ। ଆଉ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବେ। ମୁଁ ଆଜି ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଗୀତ ଗାଇକି ଶୁଣେଇବି ଆପଣମାନଙ୍କୁ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ହୃଦୟକୁ ଭାରି କଷ୍ଟ ହଉଛି।
ହୃଦୟରେ ଅଛି। खामोशियाँ एक साज है, तुम धुन को हिलाओ जरा। खामोशियाँ अल्फाज है, कभी आओ गुनगुना जरा। बेकरार है बात करने को, कहने दो इनको जरा। खामोशियाँ तेरी मेरी खामोशियाँ।
ଗାଇସ୍, ଗୀତଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି କରିବେ କହିବେ। ଆଉ ଗୀତଟା ତ ଫୁଲ୍ ଗାଇ ହେଲାନି, ମାନେ ୟୁଟ୍ୟୁବରେ କପିରାଇଟ୍ ପଡ଼ିଯିବ, ସେଥିପାଇଁ ଆପଣଙ୍କ ପାଇଁ ଅଳ୍ପ ଟିକେ ଗାଇଲି। ଯଦି ଭଲ ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।